ଯାଜପୁରରେ ପହଞ୍ଚିଲେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଦି ବୃନ୍ଦା। ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଏହା ସହିତ ଯାଜପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଝାଡ଼ା ବାନ୍ତିର ଅନୁଧ୍ୟାନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ କରାଯାଇଥିବା ବେଳେ ପ୍ରତ୍ୟେକ ଗାଁରେ ଆଶା ଅଙ୍ଗନବାଡ଼ି କର୍ମୀ ସଚେତନ କରୁଛନ୍ତି। ସେପଟେ ଭୋଜି ଭାତ ନ କରିବାକୁ ଜିଲ୍ଲାପାଳ ମାର୍ଗଦର୍ଶିକା ଜାରି କରିଛନ୍ତି। ଗରମ ଖାଦ୍ୟ, ଫୁଟା ଏବଂ ଫିଲ୍ଟର କରାଯାଇଥିବା ପାଣି ପିଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯାଜପୁରରେ କଲେରା କେସ୍ ଚିହ୍ନଟ ହେବା ପରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ସଂଗୃହୀତ ହୋଇଥିବା ନମୁନାରୁ 11 ଜଣ କଲେରା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ 21 ଜଣଙ୍କର ମଳ ନମୁନା ପରୀକ୍ଷା ହେବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି ସୁଦ୍ଧା 172 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
CHC ଧର୍ମଶାଳା ଭିଜିଟ୍ କରିଥିଲୁ। ସେଠି ଯାଇକି ସ୍ଥିତିଟା କେମିତି ଅଛି ଆମେ ଦେଖିଲୁ। ସେଇଠି ବି ଟିକେ ନୂଆ କେସେସ୍ ଆଜି ବି ଆଡମିସନ୍ ହେଇଛନ୍ତି, ବଟ୍ ସମସ୍ତ ଟିକେ ଷ୍ଟେବଲ୍ ଅଛନ୍ତି। और ତହସିଲଦାର, ବିଡ଼ିଓ ସାଙ୍ଗରେ ବି ଆମେ ସେଇଠି ଇଣ୍ଟରାକ୍ସନ୍ କଲୁ। ସେମାନେ ଡିସଇନଫେକ୍ଟାଣ୍ଟ ମେଜର୍ସ ଗୁଡ଼ା ନେଉଛନ୍ତି। ଆମର RBSK team ଗୁଡ଼ା ମୋବିଲାଇଜ୍ ହେଇକି ସେମାନେ ବି ଫିଲ୍ଡ ଭିଜିଟ୍ କରୁଛନ୍ତି। ତାପରେ ଆଜି ଆମେ ଏବେ DHH visit କରୁଛୁ। ସେଇଠି ବି 200 ପାଖାପାଖି କେସେସ୍ ଆକ୍ଟିଭ ଅଛନ୍ତି और ସବୁ ଷ୍ଟେବଲ୍ ଅଛନ୍ତି। ବଟ୍ ଏବେ ଆଣ୍ଟି ଡିସଇନଫେକ୍ଟାଣ୍ଟ ମେଜର୍ସ ବି ନିଆଯାଇଛି, ଆଣ୍ଟି ଡାଇରିଆଲ ମେଜର୍ସ ଗୁଡ଼ା। और ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, ଟିକେ ପାଣି ଗୁଡ଼ା ଫୁଟିକି ଖାଇବେ और ବାହାରୁ ଟିକେ ଖାନାଟା ଟିକେ ବନ୍ଦ କରିକି ନିଜ ଘରରୁ ଟିକେ ରୋଷେଇ କରିକି ଖାଇବେ।
ସାମ୍ପଲ୍ସ, ଆଠଟା ସାମ୍ପଲ୍ସ ଆମର 41ରୁ କୋଲେରା ପଜିଟିଭ ମଧ୍ୟ ବାହାରିଛି। ସେଇଟାକୁ ଦୃଷ୍ଟିରେ ରଖିକି ଏବଂ ଆମର ଏବେ କେସେସ୍ ଗ୍ରାଜୁଆଲି କମ୍ ହେଉଛି ଯେହେତୁ, ବଟ୍ ଷ୍ଟିଲ୍ ଏବେ ଆମର ସବୁ ହେଲ୍ଥ ଫେସିଲିଟିଜରେ ମିଶିକି 220 ପେସେଣ୍ଟସ୍ ପାଖାପାଖି ଅଛନ୍ତି। ଏଇଟା ଯୋଗୁଁ ଆମେ ସବୁ ଜାଗାରେ ମ୍ୟାସିଭ୍ ଡିସଇନଫେକ୍ସନଟା କରୁଛୁ। ଏଭ୍ରି ପଞ୍ଚାୟତ ଦୁଇରୁ ତିନିଟା ଟିମ୍ସ ଗଠନ କରିକି ଡିସେଣ୍ଟ୍ରାଲାଇଜଡ ଡିସଇନଫେକ୍ସନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର ସମସ୍ତ ଜେଇସ୍, ଇନକ୍ଲୁଡିଂ RWSS ଜେଇସ୍ ଫିଲ୍ଡରେ ଅଛନ୍ତି। ବିଡ଼ିଓ, ସିନିୟର ଅଫିସର୍ସ ମଧ୍ୟ ଅନ୍ ଫିଲ୍ଡ ଅଛନ୍ତି ଏବଂ ଡିସଇନଫେକ୍ସନକୁ ମନିଟର କରୁଛନ୍ତି।